ମୋ ହସ ଖୁସିର ପରିବାରକୁ ଶ୍ମଶାନ ସଜେଇ ଦେଇଛୁ। ମୁଁ ମୋ ବାବା ମାଆଙ୍କୁ ହରେଇ ଏତେ ଡିପ୍ରେସନକୁ ଚାଲିଗଲି ଯେ ଚାରି ଚାରି ଥର ସୁଇସାଇଡ୍ ଆଟେମ୍ପ୍ଟ କରିଛି। ଦେଖିବୁ ତୁ? ହଁ, ଦେଖ।
ଏସବୁ ତୁ କ'ଣ କରୁଛୁ? ହଁ, ତୋ ହାତରେ ଟାଇମ୍ ବମ୍ କ'ଣ ପାଇଁ ଧରୁଛୁ ତୁ? ହଁ, କ'ଣ ପାଇଁ ଧରୁଛୁ ତୁ?
Are you joking? ତୁ ଏମିତି ରିଆକ୍ଟ କରୁଛୁ ଯେମିତି ବମ୍କୁ ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ମୁଁ ଜୋକ୍ କରୁନି, ମୁଁ ସିରିୟସଲି କହୁଛି। ଇଏ କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? ଇଏ ଦେଖ ଦେଖ, ଏଟା ଛୁଆଙ୍କ ଖେଳନା ନୁହଁ। ଯଦି ଭୁଲରେ କୌଣସି ତାର ଏପଟ ସେପଟ ହେଇଯାଏ, ତାହେଲେ ବମ୍ ବ୍ଲାଷ୍ଟ ହେଇଯିବ, ଆମେ ସମସ୍ତେ ମରିଯିବା। ସେଥିରେ ଯେତିକି ବାରୁଦ ଅଛି, ପୁରା ବିଲ୍ଡିଂ ଉଡ଼ିଯିବ। ବନ୍ଦ କର, ବନ୍ଦ କର ଏସବୁ। ପାଗଳ ହେଇଯାଇଛୁ ତୁ? ହଁ, ବନ୍ଦ କର ଏସବୁ।
ତୁ ଏବେ ବି ଜାଣିପାରିଲୁନି ମୁଁ କିଏ ବୋଲି? ଓକେ, ଠିକ୍ ଅଛି, ମୁଁ ତୋତେ ଏବେ ଲାଷ୍ଟ କ୍ୟୁ ଦେଉଛି, ତୁ ନିଶ୍ଚୟ ଜାଣିପାରିବୁ ମୁଁ କିଏ।
ଇଏ କ'ଣ କରୁଛୁ ତୁ? ହଁ, ମତେ ଇଞ୍ଜେକ୍ସନ ଦବୁନି, ମୁଁ ଭଲରେ ଭଲରେ କହୁଛି। ରହ ରହ। ନା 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 ନା।
ଏ ଇଞ୍ଜେକ୍ସନ୍ ଦ୍ୱାରା ତୋର ପୁରା ବଡି ଆଉ କିଛି ସମୟ ପରେ ପୁରା ପାରାଲାଇଜ୍ ହେଇଯିବ, ତୁ କିଛି ବି କରିପାରିବୁ। ତୁ ଏମିତି କେବେ କାହା ସହ କରିଛୁ? ହଁ ରିଚା, ମନେ ପକା।
ମୁଁ ଆପଣଙ୍କୁ ଯେଉଁ ମେଡ଼ିସିନ ଦେଇଛି, ସେ ମେଡ଼ିସିନର ପ୍ରଭାବରେ କେବଳ ଆପଣଙ୍କ ବଡି ନୁହଁ, ଏବେ ଆପଣଙ୍କ ହାତ, ଗୋଡ଼, ପାଟି ସବୁ ପାରାଲାଇଜ୍ଡ ହେଇଗଲା।
ତୁ ଚିତ୍ତ ଅଙ୍କଲଙ୍କର କ'ଣ ହବ? କିଏ ତୁ?
ଓହୋ, ଏବେ ତାହେଲେ ମ୍ୟାଡ଼ାମଙ୍କର ଟିକେ ଟିକେ ମନେ ପଡ଼ିଲା। ହଁ।
ତୁ ଚିତ୍ତ ଅଙ୍କଲଙ୍କର କ'ଣ ହବ? ତାଙ୍କ ସହିତ ତୋର ସମ୍ପର୍କ କ'ଣ?
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ଝିଅ ଆକାଂକ୍ଷା ପଟ୍ଟନାୟକ।
What? ଆକାଂକ୍ଷା? ନାଇଁ ନାଇଁ ନାଇଁ, ଏସବୁ ସମ୍ଭବ ନୁହଁ। ପୁରା ଫ୍ୟାମିଲି ସହ ଆକାଂକ୍ଷାର ଲାଇଫକୁ ବି ମୁଁ ଦି ଏଣ୍ଡ କରିଦେଇଥିଲି। ମୋର ଯେତିକି ମନେ ଅଛି, ଆକାଂକ୍ଷା ସେତେବେଳେ ପାଗିଳି ହେଇଯାଇଥିଲା। ତୁ ଆକାଂକ୍ଷା ନୁହଁ।
ଏ ଆକାଂକ୍ଷା ପଟ୍ଟନାୟକ ପାଗଳ ହେଇନଥିଲା ରିଚା। 14 ବର୍ଷର ନିରୀହ ଝିଅ ଆକାଂକ୍ଷା ପାଖରୁ ତା ବାବାକୁ ତୁ ଛଡ଼େଇ ନେଇଛୁ। ମୋ ମାଙ୍କ ଦେହରେ ଟାଇମ୍ ବମ୍ ଲଗେଇ ତୁ ମାରିଛୁ। ତୁ ମୋ ହସ ଖୁସିର ପରିବାରକୁ ଶ୍ମଶାନ ସଜେଇ ଦେଇଛୁ। ମୁଁ ମୋ ବାବା ମାଆଙ୍କୁ ହରେଇ ଏତେ ଡିପ୍ରେସନକୁ ଚାଲିଗଲି ଯେ ଚାରି ଚାରି ଥର ସୁଇସାଇଡ୍ ଆଟେମ୍ପ୍ଟ କରିଛି। ଦେଖିବୁ ତୁ? ହଁ, ଦେଖ। କିନ୍ତୁ ପ୍ରତ୍ୟେକ ଥର ମୋ ଭାଇ ମୋତେ ବଞ୍ଚେଇ ଦେଇଛି। ମୋର ବଞ୍ଚିବାକୁ ଜମା ବି ଇଚ୍ଛା ନଥିଲା। ଅକ୍ଷୟ ଭାଇଙ୍କୁ ଡକ୍ଟର କହିଲେ ଯେ ଯଦି ଏକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ସମସ୍ତଙ୍କ ଠାରୁ ଦୂରେଇ ଦିଅ, ଏ ଜାଗାରୁ, ଏ ଲୋକମାନଙ୍କ ପାଖରୁ ଆଉ ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରୁ ଦୂରକୁ ପଠେଇ ଦିଅ, କାହିଁକି ନା ଏଠି ରହିଲେ ମୋର ପୂର୍ବ କଥା ସବୁ ମନେ ପଡ଼ିବ ଆଉ ମୁଁ ମୋର ଜୀବନ ହାରିଦେବି। ତାପରେ ମୋତେ ମସୁରୀ ପଠାଗଲା। ସେଠି ଗୋଟେ ବୋର୍ଡ଼ିଂ ସ୍କୁଲରେ ରଖାଗଲା। ଆଉ ତା ପରଠାରୁ ମୋତେ କେହି ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନାହାନ୍ତି, ନା ଅକ୍ଷୟ ଭାଇ, ନା ଅନୁରାଗ ଭାଇ, ନା ଜେଜେମା, କେହି ବି ନୁହଁ। କାହିଁକି ନା ସେମାନେ ମୋ ସହ କଥା ହେଲେ କାଳେ ମୋର ପଛ କଥା ମନେ ପଡ଼ିଯିବ ଆଉ ମୁଁ କିଛି ଓଲଟା ସିଧା କରି ବସିବି, ସେଥିପାଇଁ କେହି ବି ମୋ ସହ କଥା ହେଲେନି। ଆଜିକୁ 7 ବର୍ଷ ହେବ ସେ ବୋର୍ଡ଼ିଂ ସ୍କୁଲକୁ ଟଙ୍କା ପଠାଯାଉଛି, କିନ୍ତୁ କେହି ଜଣେ ବି ମୋତେ ଦେଖା କରିବାକୁ ଯାଉନାହାନ୍ତି। ଆଉ ଏସବୁର କାରଣ ହଉଛୁ ତୁ। ମନେ ରଖ ରିଚା, ଘା ଯେତେ ବଡ଼ ଗଭୀର ହେଲେ ବି ସମୟ ସିନା ଲାଗେ, ହେଲେ କ୍ୟୁର ନିଶ୍ଚୟ ହେବ। ହେଲେ ମୋ ଘା ଆଜି ପର୍ଯ୍ୟନ୍ତ ବି ଭଲ ହେଇନି। ଆଜିକୁ 2 ବର୍ଷ ହେବ ମୁଁ ସୁସ୍ଥ ଅଛି, ଆଉ ସେଇ 2 ବର୍ଷ ତଳେ ହିଁ ମୁଁ ନିଷ୍ପତ୍ତି ନେଇଥିଲି, ତୋ ଅପରାଧ ପନିଶମେଣ୍ଟ ପୋଲିସ ନୁହଁ, ମୁଁ ତୋତେ ଦେବି, ଏ ଆକାଂକ୍ଷା ପଟ୍ଟନାୟକ ଦେବ। ଏସବୁ ମୁଁ କରୁଛି ବୋଲି କେହି ବି ଜାଣିନାହାନ୍ତି, ନା ମୋ ଅକ୍ଷୟ ଭାଇ, ନା ଅନୁରାଗ ଭାଇ, ନା ମୋ ଜେଜେମା, କେହି ବି ଜାଣିନାହାନ୍ତି। ସେମାନେ ଆଜି ବି ଭାବନ୍ତି ମୁଁ ସେ ମସୁରୀର ବୋର୍ଡ଼ିଂ ସ୍କୁଲରେ ରହୁଛି ବୋଲି। ମୁଁ ଏଠି ଆସି ତୋ ରାଜ ବିଷୟରେ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କଲି, ଆଉ ମୁଁ ତୋର ପୁରା ଡାଟା ବାହାର କରିଛି ରିଚା। ତୁ କେବଳ ମୋ ବାପା ମା ଦାଦା ଖୁଡ଼ିକୁ ନୁହଁ, ବରଂ ମୋ ଲକ୍ଷ୍ମୀ ଭାଉଜଙ୍କୁ ବି ମାରିଛୁ। ଏମିତିକି ତାଙ୍କ ଝିଅ ଆଦ୍ୟାକୁ ବି ମାରିବାକୁ ବାରମ୍ବାର ଚେଷ୍ଟା କରିଛୁ।